ମୁଁ ଏବେ ସେଇ କଲୋନୀ ରାସ୍ତାରେ ଯାଉଛି। ଏଠି ଦେଖନ୍ତୁ, ଚେୟାର ସବୁ ପଡ଼ିଛି, ଲୋକମାନେ ଆରାମସେ ବସିବେ। ଏଠୁ କ୍ରିକେଟ ଖେଳ ବି ଦେଖାଯାଉଛି, ଅବଶ୍ୟ ଦୂରରେ ଅଛି। ଏଇ ଯେଉଁ ସାମ୍ନାରେ ଦେଖାଯାଉଛି, ଏଇଟା ହେଉଛି ଏମ୍ସ ରିଜିଓନାଲ କମ୍ପ୍ଲେକ୍ସ। ଏଇଟା ତ ଆପଣଙ୍କୁ କହିଥିଲି, ଏମ୍ସ ରାୟପୁର ରୋଲ ହେଇକି ମେନ୍ ରୋଡ଼ରେ ଆସିବାକୁ ପଡ଼ିବ। ତେଣୁ ଏଠୁ regional complex, sorry, residential complex ପ୍ରାୟ କେତେ 2 କିଲୋମିଟର ଆରାଉଣ୍ଡ ହେବ। ଏ ସାମ୍ନାଟା ରିଜନାଲ କମ୍ପ୍ଲେକ୍ସ, ସାମ୍ନାରେ ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡ ସାମ୍ନାରେ ଏଇ ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ଥାନା। ବର୍ତ୍ତମାନ ଏଇନେ ଗୋଟେ ଇନିଂସ ସରିଲା, ସେଥିପାଇଁ ଫାଙ୍କା ଅଛି। ପୁଣି ଅନ୍ୟ ଇନିଂସ ପାଇଁ ଯାଉଛନ୍ତି। ଆକ୍ଚୁଆଲି ଆମେ ବି ପିଲାଦିନେ ଏମିତି ଖେଳୁଥିଲୁ। ତେଣୁ ଏସବୁ ଦେଖିଲେ ପିଲା ଦିନ ସମୟର ସ୍ମୃତି ମନେ ପଡ଼ିଯାଏ। ଏମିତି ଖରା ଖେଳୁଥିଲୁ, ଘରେ ଗାଳିମନ୍ଦ ତ କରନ୍ତି, ତା ସତ୍ତ୍ୱେ ବି ଆମେ ଖେଳ ଜାରି ରଖିଥାଉ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଏଇଟା ଛତିଶଗଡ଼ ହାଉସିଂ ବୋର୍ଡ଼ କଲୋନୀର ଘର, ଗଭର୍ଣ୍ଣମେଣ୍ଟ ତରଫରୁ କରା ଏଇଟା ଦିଆହେଇଛି। ଏଟା ହେଲା କଲୋନୀ ରୋଡ଼, କବୀର ନଗର ଜାଗା ନାଁ ହେଲା କବୀର ନଗର। ବିଭିନ୍ନ ଫେଜ୍ରେ ହେଇଛି, phase 1, phase 2, phase 3, phase 4। ସେଥିପାଇଁ ପ୍ଲାନିଂରେ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି ବୋଲି ଏବେ ଷ୍ଟ୍ରେଟ୍ ରୋଡ଼ ସବୁ। ଏପଟେ ବି ଷ୍ଟ୍ରେଟ୍। ଆଉ ଆପଣମାନେ ନ୍ୟୁ ଇୟର୍ ପାଇଁ କ'ଣ ସବୁ ସ୍ପେଶାଲ ପ୍ଲାନିଂ ପ୍ରୋଗ୍ରାମ ସବୁ କରୁଛନ୍ତି? ଆଜି ତ ପ୍ରାୟ ସବୁ ଛୁଟି ଥିବ, ତେଣୁ ମାନେ ଏନ୍ଜୟ କରିପାରିବେ ଏଇ ଟାଇମ୍ଟି। ପୁଣି କାଲି 2 ତାରିଖରୁ ଆଜ୍ ୟୁଜୁଆଲ୍ ରୁଟିନ୍ ଷ୍ଟାର୍ଟ ହେଇଯିବ। ଏଇଟା ହେଲା ଇଲେକ୍ଟ୍ରିକ୍ ଅଫିସ୍ କବୀର ନଗରର। ସେମାନେ ସବୁ କ'ଣ ଯେଉଁ ଖଜୁରୀ କୋଳି ଗଛର ପତ୍ର ସବୁ କଟା କଟି କରି ନେଉଛନ୍ତି, କ'ଣ କରିବେ ବୋଧେ, ତିଆରି କରିବେ। ମୁଁ ଦିନ ରହିଲିଣି, କିନ୍ତୁ ଏଇ ଜାଗା ଚାଲି ଚାଲି ଅଛି ବୁଲି ପାରିନଥିଲି। ଏମିତି ଏପଟେ ତ ସବୁବେଳେ ଯିବା ଆସିବା, କିନ୍ତୁ ଚାଲିକି ଗଲେ ହିଁ ଜାଣିପାରିବ ରାସ୍ତାଘାଟ ବିଷୟରେ, ପ୍ରପର୍ ଆଇଡ଼ିଆ ରଖିପାରିବ। ନହେଲେ ମୁଁ ଏଠି ଏପଟେ ପ୍ରାୟ 8-10 ଥର ଗଲିଣି 4 ଦିନ ଭିତରେ, କିନ୍ତୁ କାଲି ମୋର ଗୋଟେ ସାଙ୍ଗ ଛାଡ଼ିବାକୁ ଆସିଲା, ମୁଁ ରାସ୍ତା ପୁରା କ୍ଲିୟରଲି ଦେଖେଇ ପାରିଲିନି। ଗୋଟେ ଥର ଟିକେ ବୁଲିକି ଆଗ ଗଳିକୁ ମାଡ଼ି ଯାଇଥିଲେ, ପୁଣି ବ୍ୟାକ୍ କରି ଆସି ହେଲା। ତେଣୁ କହିବା କଥା ହେଲା, ଚାଲି ଚାଲି ଗଲେ ହିଁ ଜଣେ ରାସ୍ତାଘାଟ ଉପରେ ପ୍ରପର୍ ଆଇଡ଼ିଆ କରିପାରିବ, କାରଣ ଏଠି ପ୍ରତ୍ୟେକ ଗଳି ଅଛି ଅନେକ ଗୁଡ଼ିଏ। ଗୋଟେ ରୋଡ଼ ନୁହଁ ଯେ ତୁମେ ସିଧା ସିଧା ଗଲେ କେଉଁଠି ପହଞ୍ଚିଯିବ। ତେଣୁ ତୁମକୁ ସବୁ ମାର୍କ ରଖି ଯିବାକୁ ପଡ଼ିବ। ଏହା ଛତିଶଗଡ଼ ରାଜ୍ୟ ଗ୍ରାମୀଣ ବ୍ୟାଙ୍କ, କବୀର ନଗର ଶାଖା। ଏଇ ଯେଉଁ ଛକଟା ଦେଖାଯାଉଛି, ହାଇ ମାଷ୍ଟ ଲାଇଟ୍ ଲାଗିଛି, ଏହା ନାଁ ହେଉଛି ଜେପି ଚୌକ, ଲୋକନାୟକ ଜୟପ୍ରକାଶ ନାରାୟଣ ଚୌକ। ଏମିତି ପ୍ରତି ଛକମାନଙ୍କର ସେମାନେ ନାଁ ସବୁ ଦେଇ ଦେଇଛନ୍ତି, ଯାହାଫଳରେ ଜାଣିବାକୁ ସୁବିଧା ହେବ। ଏଇସବୁ ଏଇଠି ଗୋଟେ ଛୋଟିଆ ମାର୍କେଟଟିଏ ମଧ୍ୟ ଅଛି। ମୁଁ ଆକ୍ଚୁଆଲି ଆସିଲି ଏଇପଟେ, ଏଇପଟେ ଆସିଲି, କିନ୍ତୁ ଯିବି ମୁଁ ଏଇପଟେ ଅଲଗା। ଏଇ ସିଧା ଆସିଲେ ମେନ୍ ରୋଡ଼ ଆସିବାକୁ ପଡ଼ିବ। ଛକ ଏଟା